ଫାର୍ଷ୍ଟ ଟାଇମ୍ ଦେଖିଲି।
ବଡ଼ ବାପାଙ୍କର ଇଜ୍ଜତ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟିରୁ ମୁଁ ରିଟର୍ନ କଲି ଆଉ ଅଧା ବାଟରେ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଗାଡ଼ି ମୋର ଧୁଆ ହେଇଛି ସର୍ଭିସ୍ ସେଣ୍ଟରରେ। ଗାଡ଼ି ଟିକେ ଧୁଆ ଧୁଇ କରିକି ନେବି। ଆଉ ଭାବୁଛି ଗାଡ଼ି ଟିକେ ଯେଉଁଠି ଯେଉଁଠି କଲର୍ ସବୁ ଛାଡ଼ି ଯାଇଛି, ଭାଇ ଯେମିତି କଲର୍ ମାରିଛି, ତାକୁ ଟିକେ କଲର୍ ମରାମରି କରିକି ଟିକେ ରେଡ଼ି କରିଦେବା। କାରଣ ବାଇକ୍ଟା ମୋର ବର୍ଷା ଦିନେ ପୁରା ଧତରା ହେଇଯାଇଛି। ଆଉ ଏବେ ଶୀତ ଦିନ ଯେଉଁଟା ଆରମ୍ଭ ହେଇଗଲା, ଟିକେ ତା କାମ ଫାମ କରିକି ଆଉ ଷ୍ଟାର୍ଟ କରିକି ଟିକେ ଚଲେଇବା, ମଜା ଲାଗିବ। ଆଉ ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ମୋର ଥୁଆ ହେଇଛି ଧୁଆ ହେବା ପାଇଁ। ଭାଇ ନାହାନ୍ତି, ଖାଇବାକୁ ଯାଇଛନ୍ତି। ଖାଇକି ଆଇଲେ ଗୋଟେ ଧୋଇକି ପୁରା ଚକାଚକ କରିଦେବେ। ଆଉ ମୋତେ ଗୋଟେ ହାଣ୍ଡି ଦେଇଥିଲେ ମୁଁ ରୋଷେଇ ସରନ୍ତାଣି। ହଁ, ଦେଖନ୍ତୁ, ବସେଇ ଆମ ନିଜ ଲୋକ, କିନ୍ତୁ ମୋତେ ବସେଇ ଦେଇ ଯାଇଛନ୍ତି ଖାଇବାକୁ। ମାନେ ମୋତେ ହାଣ୍ଡି ଫାଣ୍ଡି ଦେଇଥିଲେ ମୁଁ ରୋଷେଇ ସରନ୍ତାଣି, ଘଣ୍ଟାଏ ହେଲାଣି। ବସେଇଙ୍କର ସାଙ୍ଗମାନେ ଗୋଟେ ୱାସ୍ ମାନେ ଦୋକାନଟେ ଅଛି। ଏଇଟା ହେଉଛି ଯେଉଁ ଅମରପଲ୍ଲୀ ଯେଉଁ ନାହିଁ କି, ତା ଫ୍ରଣ୍ଟରେ ଅଛି, NH କରେ ନଖରାରୁ ଆସିଲା ବେଳକୁ ସେ NH କରେ ଦୋକାନଟା ଅଛି। ବର୍ତ୍ତମାନ ଗାଡ଼ିଟା ମୋର ଆଜି ନୂଆ ହବ ପୁରା ରେଡ଼ି। ଆଉ ଫୋମାସ୍।
ଆଜ୍ଞା, ଫୋମସ୍ ଲିକ୍ୱିଡ଼।
ଲିକ୍ୱିଡ।
ପୁରା ଗାଡ଼ି ବହୁତ ରଷ୍ଟ ଲାଗିଥିଲେ ବି ହଁ।
ଛଡ଼େଇ ଦେବ ନାଇଁ? ଆଚ୍ଛା।
ସାଇନିଂ କରିବ ଗାଡ଼ି।
ସାଇନିଂ କରିବ ପୁରା ନାଇଁ? ରେଡ଼ି। ଆଉ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୋର ଫୋମ୍ ୱାସ୍ ହେବ। ବର୍ତ୍ତମାନ ଦେଖିବା କ'ଣ କେମିତି ଫୋମ୍ ୱାସ୍ ହେଉଛି। ଆଉ ଓ ହଁ, ରେଡ଼ି। ସାଙ୍ଗମାନେ, ଫାଇନାଲି ଗାଡ଼ି ମୋର ସର୍ଭିସିଂ ପୁରା ରେଡ଼ି। ଦେଖନ୍ତୁ, ଗାଡ଼ି ପୁରା ଚିକ୍ ଚିକ୍ ହେଇଗଲା। ବର୍ତ୍ତମାନ ବସେଇ ପୁରା ରେଡ଼ି କରିଦେଲେ। ଆଉ ସାଙ୍ଗମାନେ, ଫାଇନାଲି ବସେଇକି ଗାଡ଼ିଟିକୁ ପୁରା ପୁରା ଚକ୍ ଚକ୍ କରିଦେଇଛନ୍ତି ମୋର। ଆଉ ବସେଇ ନେକ୍ସଟ ଟାଇମ୍ ଆମର ପଲିସ୍ ହେବ ନାଇଁ କି? ନେକ୍ସଟ ଟାଇମ୍ ସାଙ୍ଗମାନେ ଆମର ଗୋଟେ ଭିଡ଼ିଓ ଆଣିବୁ, ପଲିସ୍ ଭିଡ଼ିଓ ପୁରାପୁରି, ମାନେ କେମିତି କ'ଣ ପଲିସ୍ ହେଉଛି ସବୁ ଆପଣମାନଙ୍କୁ ଦେଖେଇବୁ। ଆଉ ବର୍ତ୍ତମାନ ବସେଇ ଆମର ଏଇ ଯେଉଁ ବର୍ତ୍ତମାନ ୱାସ୍ ହେଲା, ଆର କ'ଣ କେତେ ରେଟ୍ ରହୁଛି?
50 ଟଙ୍କା ରହୁଛି।
50 ଟଙ୍କା ନାଇଁ? ମାତ୍ର ସାଙ୍ଗମାନେ 50 ଟଙ୍କାରେ ଆପଣମାନେ ପୁରା ଗାଡ଼ିକୁ ଚକାଚକ କରିପାରିବେ। ପ୍ରତି 2-3 ମାସରେ ଥରେ ଗାଡ଼ିକୁ ପୁରା ରେଡ଼ି କରିବା ଦରକାର ନାଇଁ? ଆଉ ଯେଉଁ ଡଷ୍ଟ ଫଷ୍ଟ ଯେଉଁ ଥିବ, ନହେଲେ ସବୁ କଳଙ୍କି ଲାଗିକି ନଷ୍ଟ ହେଇଯିବ। ବେଶୀ କରି ଯେଉଁ ଟାଙ୍କି ତଳଟା ନୁହଁ କି, ସେଗୁଡ଼ା ବେଶୀ କରି ନଷ୍ଟ ହେଇଯିବ। ଆଉ ବସାଇଙ୍କ ଦୋକାନଟି ସାଙ୍ଗମାନେ ଯେଉଁ ଅମରପଲ୍ଲୀ ନାହିଁ କି, ନଖରା ପଟୁ ଆପଣ ଆସିବେ ଏପଟେ ଅଡ଼ଶପୁର ସାଇଡ଼୍, ଏଇଠି ଅମରପଲ୍ଲୀର ଲେଫ୍ଟ ସାଇଡ଼୍ରେ ପଡ଼ୁଛି ଆଉ ନାଇଁ? ଆଉ ସେ ବସେଇ ପୁରା ରେଡ଼ି ଦୋକାନ ଗୋଟେ କରିଛନ୍ତି, ପୁରା ଚକାଚକ କରିଦେଲେ। ମୁଁ ଫାର୍ଷ୍ଟ ଟାଇମ୍ ବସାଇଙ୍କ ଦୋକାନକୁ ଆସିଛି। ସାଙ୍ଗମାନେ, ଫାଇନାଲି ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଚାଲିଲି, ଏଠୁ ବିଦାୟ ନେବା। ସନ୍ଧ୍ୟା ହେଇଗଲାଣି, ଗାଡ଼ି ଦଉ ଦଉ ଟାଇମ୍ ହେଇଗଲାଣି 4:30 ପାଖାପାଖି। ଏବେ ଘରକୁ ଯିବା। ଆଉ ମାନେ ସୋମୁର ମୋର କଣ୍ଟେଷ୍ଟ ଥିଲା, ତମେ ଥିଲ ବାଇରରେ, ମୁଁ ଥିଲି କଁରପୁରରେ, ତମେ ଆଗ ଆସି ପହଞ୍ଚିଗଲ ନା? ଏତେ ସ୍ପିଡ଼ କାହିଁ ଗାଡ଼ି ଚଲେଇବାକୁ? ଓହୋ, ଆଉ ଗାଡ଼ିଟା ମୋର କେମିତି ଦେଖାଯାଉଛି ଦେଖ, ଚିକଣ ଦେଖାଉନି? ଆଉ ଧୋଇକି ପୁରା ରେଡ଼ି କରିଛି, ବସେଇ ଧୋଇଛନ୍ତି ଗାଡ଼ି। ଜାଣିଦେଲ ନାଇଁ? ତାହେଲେ କଲର୍ ମରା ହବ। ହଉ ଯିବା। ଆଜି କ'ଣ ସ୍କୁଟି ନେଇକି ଯାଉଛେ। ସୋମୁ, ବର୍ତ୍ତମାନ ଏଇ ଯେଉଁ ବ୍ୟାଟେରୀଟା, ଏ ଆମକୋ ଏ ବ୍ରାଣ୍ଡର ବ୍ୟାଟେରୀ ନାଁ ଶୁଣିଛ?
ଫାର୍ଷ୍ଟ ଟାଇମ୍ ଦେଖିଲି।
ବଡ଼ ବାପାଙ୍କର ଏଇ ବ୍ରାଣ୍ଡର battery.
Made in India.
Made in ଆଚ୍ଛା, ଇଏ କରେଣ୍ଟ ମାରିବ?
India. ନା।
ଏଇଟା ବଡ଼ ବାପା ସାଙ୍ଗମାନେ ଚାର୍ଜ କରିବା ପାଇଁ ଦେଇଥିଲେ, ଆମେ ବର୍ତ୍ତମାନ ଗ୍ୟାରେଜ ପାଖକୁ ନେଇକି ଆସିଲୁ। ଏମିତି କରେଣ୍ଟ ମାରିବନି? ଏଇଟା ବଡ଼ ବାପାଙ୍କୁ ଦେଇଦବ।
ଡେରି ହେଲା କଣ, ରାତି ହେଲା।
ଆଜି ଏତେ ଲେଟ୍ ହେଲା? ତୁ କ'ଣ ଘରେ ଖାଇ ପିଇ ଶୋଇଲି, ସଂକ୍ରାନ୍ତିରେ ଅରୁଆ ଭାତ ବାଡ଼େଇ ଦେଇ ଶୋଇଛ ତମେ, କ'ଣ ତମ ଟେନସନ୍ ଅଛି?
ହଁ।
ନା ପୁଅ କୁଆଡ଼େ ଗଲା, କ'ଣ କଲା, କ'ଣ ଟେନସନ୍ ଅଛି ତମ?
ପୁଅ ଚାକିରି କରିବାକୁ ଯାଇଛି, ଆଉ କଣ ହଜି ଯାଇଛି ଯେ ଆମେ ଖୋଜି।
ହଁ, ହଜି ଯାଇଛି, ସନ୍ଧ୍ୟା ହେଲାଣି ଆସିକି।
ସନ୍ଧ୍ୟା ହେଲା, ତୋର ଡେରି ହଉଛି ସଦାବେଳେ।
ହଁ।
ହଁ।
ଓହୋ, ଆଉ କ'ଣ ଆଜି ଆଇଟମ୍ ଘରେ?
ଆଜି କ'ଣ ଅରୁଆ ଭାତ, ଡାଲମା ଆଉ ଶାଗ ଭଜା ଆଉ କଦଳୀ ଭଜା।
କି କଦଳୀ? ବନ୍ତଳ କଦଳୀ?
ପତଳା କଦଳୀ।
ଆମର ହେଇଥିଲା। ଆଉ ତମେ ଦେଶୀ ଖାଦ୍ୟ ଖାଉଛ ଆଉ ନା?
ହଁ, ଦେଶୀ ଲୋକ।
ମଠରେ ଖାଇ ଖଟରେ ଶୋଉଛ ଆଉ ନା?
ଗାଁରେ ଅଛୁ, ଖାଇବୁ।
ଗାଁରେ ଅଛ, ଦେଶୀ ଖାଦ୍ୟ ଖାଇବ ଆଉ ନା କ'ଣ?
ହଁ।
ଆଁ, ଯା ହଉ। ଆଉ କ'ଣ ଚାଲିଛି ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ?
ସନ୍ଧ୍ୟାବେଳେ କ'ଣ ଧୂପ ଫୂପ ଦିଆହବ। ଆଜି ଗର୍ଭିଣୀ ସଂକ୍ରାନ୍ତି।
ଗର୍ଭିଣୀ ସଂକ୍ରାନ୍ତି ଆଜି? ଯା ହଉ।
ବିଲରେ ମରା ହବ କାଠି।
ଏଠି ମରା। ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ଘରେ। ବର୍ତ୍ତମାନ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି। ଆଉ ଟିକେ ଅରୁଆ ଭାତ ଡାଲମା ଘରେ ମାଡ଼ ହେବ। ଆଉ ଖରାବେଳେ ସାଙ୍ଗମାନେ ଯେଉଁ ଖାଇଥିଲି ପ୍ଲାଣ୍ଟରେ, ଅଳ୍ପ ଟିକେ ନାକୁ ଖାଇଥିଲି। ମୁଁ କହିଲି ଘରେ ଯାଇ ଖାଇବି। ଗାଡ଼ି ୱାଶ୍ କରୁ କରୁ ଟାଇମ୍ ଗଲା, ପୁରା ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ପରେ ମୁଁ ଭାବିଲି ଟିକେ ଖାଇବି ବୋଲି। ଏବେ ଟିକେ ଅରୁଆ ଭାତ ଡାଲମା ମାଡ଼ କରିବା, ତାପରେ ଯାଇ ଯେଉଁ କଥା। କ'ଣ ଖାଇବାକୁ ମିଳୁ?
ଖାଇବ ଅରୁଆ ଡାଲମା।
ଅରୁଆ ଡାଲମା, ବୋପାଲୋ, ସ୍ପେଶାଲ କଦଳୀପତ୍ର। ହଁ, ରେଡ଼ି। ସାଙ୍ଗମାନେ, ଦେଖନ୍ତୁ କେନ୍ତା କଦଳୀପତ୍ର ଆସିଛି। କଦଳୀପତ୍ର ସାଙ୍ଗମାନେ ଅରୁଆ ଖାଇବେ, ତା ମଜା ଗୋଟେ ନିଆରା। ଆମର ଅନ୍ନ ଏଇଟା କି ଚାଉଳ?
ଏଇଟା ମୁଁ ଜାଣିନି।
1077।
1077।
ସାଙ୍ଗମାନେ, ଆମର ସଂକ୍ରାନ୍ତି ସ୍ପେଶାଲ ଆଇଟମ୍ କ'ଣ ହେଇଛି ଦେଖନ୍ତୁ। ପୁରା ବାଡ଼ି କଦଳୀ ଆସିକି କଟା ହେଇଛି। କଦଳୀ ସାଇଜ୍ ବେଶୀ ଛୋଟ ଥିଲା ଜଣାପଡ଼ୁଛି। ଆଉ ଏପଟେ ସାଙ୍ଗମାନେ ସଜନା ଶାଗ ଭଜା ଆଉ ସ୍ପେଶାଲ ଡାଲମାକୁ ଭାତ। ଆଉ ସବୁଠୁ ସ୍ପେଶାଲ ଆଇଟମ୍ ହେଉଛି ଏଇଟା, କଞ୍ଚା ଲଙ୍କାକୁ ଲେମ୍ବୁ। ଏଇଟା ନହେଲେ ଅରୁଆ ଅନ୍ନ ଉଠିବନି। ଓଃ, ଫ୍ରିଜରେ ସାଙ୍ଗମାନେ ଲେମ୍ବୁ ରହିକି ପୁରା ଥଣ୍ଡାଳିଆ ଲାଗୁଛି। ଏଇଟା ସାଙ୍ଗମାନେ ମେନ୍ ଆଇଟମ୍, ଦଳା ଦଳି ଆଇଟମ୍ଟା ପୁରା। ଆଉ ସାଙ୍ଗମାନେ, ଖାଇବା ଷ୍ଟାର୍ଟ ହେଲା। ଆଉ ଏଇଟା ସାଙ୍ଗମାନେ ମେନ୍ ଆଇଟମ୍। ସାଙ୍ଗମାନେ, ଅରୁଆ ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଇଛି। ସାଙ୍ଗମାନେ, ଅରୁଆ ଖାଇଲେ ପୁରା ମାନେ ଗରୁଆ, ମାନେ ପୁରା ଆରାମସେ ଖିଆ ହେଇଗଲା। ରାତିରେ ନିଦଟି ପୁରା ଅଲଗା ପ୍ରକାର ହେବ। ଆଉ କାଲି ଯେହେତୁ ଅଫ୍ ଅଛି, ମାନେ ନିଦ ମାନେ ପୁରା ଅଲଗା ଲେଭେଲର ନିଦ ହେବ। ଆଉ ସାଙ୍ଗମାନେ, ଆଜି ମାନେ ପାଗ କ'ଣ କଲେ ଟିକେ ଶୀତୁଆ ଶୀତୁଆ ଲାଗିଲାଣି, ଜଷ୍ଟ ଟିକେ ଟିକେ ଶୀତୁଆ ଲାଗିଲାଣି। ଶୀତ ଦିନ ଆସ୍ତେ ଆସ୍ତେ ଫିଲ୍ ହେଲାଣି। ମୋତେ ଲାଗୁଛି ଦୀପାବଳି ଫିପାବଳି ଟାଇମ୍ ଆସିଗଲା। ଆକ୍ଚୁଆଲି ପୂଜା ସମୟ ଆସିଗଲା। ଦଶହରା ଆଉ ଅଳ୍ପ ଦିନ ରହିଲା, 7-8 ଦିନ। ଆଉ ପୂଜା ସମୟ ଆସିଗଲା। ଆସ୍ତେ ଆସ୍ତେ କ'ଣ ହେବ ନା ଶୀତ ତାର ଷ୍ଟାର୍ଟ ହେଇଯିବ। ଆଉ ତାପରେ ଖାଲି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଖାଲି ଓହୋ ଓହୋ, ରାତି ସାଙ୍ଗମାନେ ପୁରା ବଡ଼ ହେଇଯିବ, ପୁରା ନଙ୍ଘା ନିଦରେ ଶୋଇବେ। କିନ୍ତୁ ମାନେ 4:30 5ଟା ବେଳକୁ ରାତି, ଆଉ ଭୋର ହେଲା ବେଳକୁ 6ଟା 6:30। ଆଉ ଶୀତ ଦିନେ ଶୋଇବା ମାନେ ଶୋଇବାକୁ ଯିଏ ଭଲ ପାଆନ୍ତି, ସିଏ ଶୀତ ଦିନ ତାଙ୍କ ପାଇଁ ବଢ଼ିଆ, ପୁରା ଆରାମସେ ନିଦରେ ଶୋଇବେ, ଉଠିବେ ଆରାମ, ଦିନଟା ପୁରା କମ୍ ରହିବ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କେସ୍ କ'ଣ ହେଇଛି ନା, ଆମେ ଚାନ୍ଦିନୀ ଉପରେ ବସିଛୁ, ବର୍ତ୍ତମାନ ମଶା ଖାଇଯାଉଛନ୍ତି। ସେଥିପାଇଁ କ'ଣ ହେଉଛି ନା ଘାସ ଜାଳିକି ଧୂଆଁ କରାହେବ। ଧୂଆଁ କଲା ବେଳକୁ ବର୍ତ୍ତମାନ ହେଉଛି ସବୁଠୁ ଚ୍ୟାଲେଞ୍ଜ କଥା ସାଙ୍ଗମାନେ, ଏଥିରେ ଟୋଟାଲି ଗୋଟାଏ ହିଁ ଡିଆସିଲି ଅଛି ହେଲା। ସେ ଗୋଟାଏ ଡିଆସିଲି ଯଦି ହବ ହବ, ନହେଲେ ନାହିଁ ସବୁ ସେଇ ହିସାବରେ ହେଲା। ଘରୁ କାହିଁ ଆଣିବି? ଏଇଟା ଗୋଟେ ଚ୍ୟାଲେଞ୍ଜ। ଆମ ମନେକର ଜଙ୍ଗଲ ଭିତରେ ଅଛେ, ଗୋଟାଏ ଡିଆସିଲି କ'ଣ ଏଥିପାଇଁ ପାଇଗଲେ କାଗଜ। ଗୋଟାଏ ଡିଆସିଲୁ କେମିତି ଆମେ ତା ଦେହରେ ନିଆଁଟା ଜାଳିବା? ଲୋକ ଜଙ୍ଗଲ ଭିତରେ ବସିକି କାଠକୁ କାଠ ଲଗେଇକି ଜାଳି ଦେଉଛନ୍ତି, ତମେ ଗୋଟାଏ ଡିଆସିଲି ଜାଳିପାରିବନି? ହଁ, ନେକ୍ସଟ ଜଳିବା ପାଇଁ ଦେଖ, ଗୋଟାଏ ଡିଆସିଲି କାଠରେ ବର୍ତ୍ତମାନ ନିଆଁ ଲାଗିଯାଇଛି। ବର୍ତ୍ତମାନ ଆ ପରେ ପକେଇଦେବା କଞ୍ଚା ଘାସ, ଯାହାଫଳରେ ସିଏ ହେଇଯିବ ଧୂଆଁ। ରେଡ଼ି। ଏଥର ଦେଖ ସମୁ ଗଲା ତମ ବାବୁ, ମଶା ମରିବେ। ରେଡ଼ି ରେଡ଼ି ସମୁ, ଧୂଆଁ ସବୁ ଆମରି ପକା ଆଇଲା ନାଇଁ? ଓ, ମଶା ସବୁ ଉଡ଼ିଲେ, ମଶା ସବୁ ଉଡ଼ି ଚାଲିଲେ ନା।
ଏଇ ପତ୍ର ଗୋଟେ ନେଇ ପକେଇ ଦିଅ।
କୋଉ ପତ୍ର?
ଏଇ ପତ୍ର।
କି ପତ୍ର ସେଟା?
ଏଇ ଯୋଉ ଗମାରି ନା କଣ।
କିଛି ଗଛ ତ ମୁଁ ଜଣା, କିଛି ତ ମୁଁ ଜଣା ନାହିଁ। ଗମାରି ଗଛ ଚିହ୍ନା ଚିହ୍ନି ନାହିଁ, କିଛି ନାହିଁ।
ନେ ନେ, ଏଇ ପତ୍ର।
କ'ଣ ହେଇଛି କ'ଣ ମାନେ କେସ୍ଟା ଟିକେ କୁହ କ୍ୟାମେରା ଆଗରେ, ଆଉ ଗୋଟେ କୁହ, ଦର୍ଶକ ଟିକେ ଶୁଣନ୍ତୁ।
ଏମିତି ଏକା ଏମିତି ଷ୍ଟୋରି ଯେ କହିହବନି।
କାହିଁକି? କୋଉ ସୂତାରେ ସିଲେଇ? ଚୋକଡ଼ ସୂତାରେ? ଆଁ? ଚୋକଡ଼ ସୂତାରେ କ'ଣଟା ସିଲେଇ ହେଇଛି ଖାଲି କହୁନ। ଇଜ୍ଜତ
ଇଜ୍ଜତ ମତ ସବୁ ପଳେଇବ ତମର, ଆଉ କିଛି ରହିବନି।
ସସ୍ପେନ୍ସ ରହିଲା କଣ? ସସ୍ପେନ୍ସ ରହିଲାଟି, ସେଟା କେବେ ବି ଖୋଲା ଯାଇପାରିବନି। ଚୋକଡ଼ ସୂତାରେ କ'ଣ ସିଲେଇ ହେଇଛି ଆଉ।
ଖୁଲାସା ହେଲେ ତମର ଇଜ୍ଜତ ମତ ଆଉ କିଛି ରହିବନି ଏ ସଂସାରରେ।
ତମର କଣ ରହିବ କି?
ମୋର ତ ରହିବ, ଜାଣିକି ମୁଁ କହିଦେବି, ଇଏ ହେଇଯିବି ତମେ।